ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପି ଏମ କିଶାନ୍ ଆଉ ସି ଏମ୍ କିଷାନର ହିତାଧିକାରୀ ହେଇଥାନ୍ତି, ନିଶ୍ଚିତ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କରିବ। ଆଉ ଯଦି ଆପଣମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଥାନ୍ତି, ତ ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ଏହା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ମଧ୍ୟ ରଖିନେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜି କହିବି ଯେ କ'ଣ ପାଇଁ ଆକ୍ଚୁଆଲି ପ୍ରକୃତରେ ଆପଣମାନଙ୍କର ପି ଏମ କିଶାନ୍ ପଇସା ପ୍ରାପ୍ତ ହେବାରେ ଲେଟ୍ ହେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମୁଁ କହି ରଖେ। ଦେଖନ୍ତୁ, ଆପଣମାନଙ୍କର ବହୁତ ଜଲ୍ଦି ଜଲ୍ଦି ଯେହେତୁ ଆପଣଙ୍କର ସବୁକିଛି ଷ୍ଟାଟସ୍ ସବୁ ପରିବର୍ତ୍ତନ ହେଇଥିଲା। ଆପଣଙ୍କର FTO process କଥା କୁହନ୍ତୁ ନା କାହିଁକି, ଯେଉଁଟା ଆପଣଙ୍କର PFMS ପୋର୍ଟାଲରେ ଚେକ୍ କରିଥିଲେ, ତ ସବୁକିଛି ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ହେଇସାରିଥିଲା। ତ ଜଣାପଡ଼ୁଥିଲା ଏଥିରୁ ଯେ ଗଭର୍ଣ୍ଣମେଣ୍ଟ ଏଥର ବହୁତ ତତ୍ପର ଅଛନ୍ତି 20ତମ କିସ୍ତିକୁ ନେଇକି ପି ଏମ କିଷାନର। ଆଉ ସେମାନେ ସିଏ ଆମର ସମସ୍ତେ ବି, ଆମର ଯେତେ ହିତାଧିକାରୀ ଆଉ ଆମେ ମଧ୍ୟ ଭାବିଥିଲୁ କି ନା ଶୀଘ୍ର ମିଳିଯିବ ଏଥର, ବା ଠିକ୍ ତତ୍ପରତା ଦେଖାଇଛନ୍ତି, ଠିକ୍ ଚାଷ ପୂର୍ବରୁ ଟଙ୍କାଟା ମିଳିଯିବ। କିନ୍ତୁ ଲେଟ୍ ହେଉଛି। କାହିଁକି ଲେଟ୍ ହେଉଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ଲେଟ୍ ହେବାର କାରଣ ବହୁତ କିଛି ଅଛି, ଆପଣମାନେ ନିଶ୍ଚିତ ଶୁଣିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପଏଣ୍ଟ 1 ଆପଣମାନଙ୍କର ଦେଖନ୍ତୁ, ଏଇଥର ବହୁତ ନୂଆ ଚାଷୀ ମଧ୍ୟ, ନୂଆ ହିତାଧିକାରୀ ମଧ୍ୟ ସି ଏମ୍ କିଶାନ୍ ପାଇଛନ୍ତି, ସେମାନଙ୍କର ନାମ ଏଣ୍ଟ୍ରି ହେବାର ଅଛି। ଆପଣମାନଙ୍କୁ ଅଲରେଡ଼ି କୁହାହେଇଥିଲା କି ଯେଉଁମାନେ ସି ଏମ୍ କିଶାନ୍ ଆପ୍ଲାଏ କରିଛନ୍ତି, ପି ଏମ କିଶାନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ପଏଣ୍ଟ ତ ସେମାନଙ୍କର ନୂଆ ଏଡ଼୍ ହେବ, ତା ପାଇଁ ଟିକେ ଟାଇମ୍ ଲାଗୁଛି। ଦ୍ୱିତୀୟ ନମ୍ବର, ଫାର୍ମାର ରେଜିଷ୍ଟ୍ରି କଥା କହିଥିଲେ ସରକାର। ଫାର୍ମାର ରେଜିଷ୍ଟ୍ରେସନ୍ କରିବା ପାଇଁ ଟାଇମ୍ ଲାଗୁଛି। ଆପଣ ଏବେ ସୁଦ୍ଧା ଦେଖିଥିବେ, ବହୁତ କମ୍ ମାତ୍ରାରେ ଫାର୍ମାର ରେଜିଷ୍ଟ୍ରେସନ୍ ହେଇଛି। ତ ତାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ଲେବୁଲ୍, ବ୍ଲକ ଲେବୁଲରେ ସେସବୁକୁ ଚାଲିଛି, ପ୍ରଚାର ଚାଲିଛି, କେମିତି ଲୋକମାନେ କରିବେ। ଗଲା। ଆଉ ଗୋଟିଏ କଥା ହେଉଛି, KYC process ଚାଲିଛି। KYC ପ୍ରୋସେସ୍ରେ ଆପଣମାନଙ୍କୁ ପୁରାପୁରି ଜିନିଷ ପ୍ରକୃତରେ ସେ ଲୋକ ଅଛି କି ନାହିଁ କି କ'ଣ କଥା, ଯାହାକି ସିଏ ମଧ୍ୟ ସେଥିପାଇଁ ମଧ୍ୟ ଲେଟ୍ ହେଉଛି। ବହୁତ କିଛି ପ୍ରୋବ୍ଲେମ୍ ଯାହାକି ଏଇଥର ସେମାନେ ସଲ୍ଭ କରୁଛନ୍ତି। ତ ସେସବୁକୁ ଆଖି ଆଗରେ ରଖି 20ତମ କିସ୍ତି ବିଳମ୍ବ ହେଉଛି। ମୁଖ୍ୟତଃ ଆପଣମାନଙ୍କୁ ମୁଁ କହି ରଖେ, ଏଇଠି ଆପଣଙ୍କର KYC କରିବା ପାଇଁ ମଧ୍ୟ ଅଲରେଡ଼ି ଅର୍ଡ଼ର ଆସିଗଲାନି। ଆପଣଙ୍କୁ କହି ରଖେ, ଦେଖନ୍ତୁ, ଫାର୍ମାର ସହାୟକ ଅଡି ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର KYC କରିବ, ଯାହାକି ଏଇଥିରେ କାମ ଆପଣଙ୍କୁ ଆପଣଙ୍କର ଦେଖନ୍ତୁ, ଏଇଠି KYC କରିବା ପାଇଁ ପଡ଼ିବ। ତ ଜିନିଷ ଏଠି ଆପଣଙ୍କର ଓକେ କରିବାର ଅଛି, ଆପଣ ଆଧାର ନମ୍ବର ଦେଇକି। ତ ଜିନିଷ ଆପଣମାନେ ଯଦି ଜିନିଷ ଚେକ୍ କରିନିଅନ୍ତୁ, ଆପଣଙ୍କର ଯଦି KYC problem ରହୁଛି, ତ ନିଶ୍ଚିତ ଆପଣ ତୁରନ୍ତ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ସହାୟକ ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରିକି ଆପଣ ଏସବୁର ସମାଧାନ ଜଲ୍ଦି କରିନିଅନ୍ତୁ। କାହିଁକି ନା ଯଥା ଶୀଘ୍ର କରିନିଅନ୍ତୁ, ଯେହେତୁ ଏଇ ମାସ ନିଶ୍ଚିତ ଆପଣଙ୍କର ଖାତାକୁ 20ତମ କିସ୍ତି ପଇସା ଯାଉଛି, ଏହା ସୁନିଶ୍ଚିତ। କିନ୍ତୁ ହୋପ୍ ଆପଣ ଭାବିବେ କି ନାହିଁ, ଜଲ୍ଦି ମିଳିବ ନାହିଁ। ଧରି ନିଅନ୍ତୁ ଜୁଲାଇ ଲାଷ୍ଟ ଆଡ଼କୁ ମିଳିବ। କାହିଁକି ନା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଦେଖିବେ, ଯେବେ ବି ତା'ର ଇନଷ୍ଟଲମେଣ୍ଟ ରିଲିଜ୍ କରିଛି, ସିଏ ତା'ର 15 ଦିନ ଆଗରୁ ଏଠି ଦେଖନ୍ତୁ ପୋର୍ଟାଲରେ ଆପଡ଼େଟ୍ କରିବ। ଏବେ ସୁଦ୍ଧା ଦେଖନ୍ତୁ, ପୋର୍ଟାଲରେ କିଛି ବି ଅପଡ଼େଟ୍ ହେଇନାହିଁ। ଯେଉଁଟା 90 installment of the PM Kisan Yojana 24 February 2025ରେ ଅଛି, ସେଇଟା ହିଁ କେବଳ ଅଛି, ଆଉ କିଛି ନାହିଁ। ଆଉ ହଁ, ପି ଏମ କିଶାନ୍ ପାଇଁ ଆପଣଙ୍କର eKYC mandatory କରିଛି, ଯେଉଁଟାକି OTP ବେସ୍ରେ KYCରେ ଆପଣ ଘରେ ବସିକି ମୋବାଇଲରେ ମଧ୍ୟ ଆପଣ କରିପାରିବେ, ନହେଲେ ଜନସେବା କେନ୍ଦ୍ର ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ ମଧ୍ୟ କରିହେବ, ଯାହାକି ଏଠି ଆପଣଙ୍କର ଏଠି ମେନସନ୍ କରିଛି। ଆପଣ ପୁରା ଜିନିଷ ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ନା, ନିଶ୍ଚିତ ଆପଣ ଏହାର ହାଲ ନିଶ୍ଚିତ ପାଇପାରିବେ। ଆପଣଙ୍କର ଦେଖନ୍ତୁ, ମୁଁ କହି ରଖିଛି, ଆପଣ ଯେତେବେଳେ ବି ଆପଣ ନୋ your status check କରିବେ, ଏଠି ଯେତେବେଳେ ଚେକ୍ କରିବେ, ଆପଣଙ୍କର ଏଠି ଜିନିଷ ପୁରାପୁରି ଦେଖିନେବେ ସେଠି କ'ଣ ଅଛି କି ନା ନାହିଁ, eKYC ଆପଣଙ୍କର ଠିକ୍ ଅଛି କି ନା ନାହିଁ, ତାପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି କି ନା ନାହିଁ, ଯେ ବ୍ୟାଙ୍କରେ ଆପଣ ଯେହେତୁ ଆଧାର ଆପଣଙ୍କର ଲିଙ୍କ ଥିବା ଦରକାର, ଆଉ ଯେଉଁଟା ଆପଣଙ୍କର NPS clear ହେଇଥିବା ଦରକାର, ଆଉ କ'ଣ ହେଇଥିବା ଦରକାର ନା ଆଧାର ସିଡ଼ିଂ ହେଇକି।
ଆଧାର ସିଡ଼ିଂ ହେଇଥିବା ଦରକାର, ଏଇଟା ତ ମ୍ୟାଣ୍ଡେଟୋରି, ନହେଲେ ଆପଣଙ୍କର DBT ପ୍ରୋସେସ୍ରେ କେମିତି ପଇସା ଆସିବ? ତ ଏସବୁ ଆପଣ ଏନାବୁଲ୍ ହେଇଥିବା ଦରକାର। ତ ଏଇସବୁ ଜିନିଷ ଆପଣଙ୍କ କ୍ଲିୟର ହେଇଥିବା ଦରକାର। ଆଉ ଗୋଟିଏ କଥା, ଯେଉଁଟା ଆପଣଙ୍କର FTO ଯେଉଁଟା ୟେସ୍ ହେଇଥିବା ଦରକାର, ନୋ ଯଦି ଥିବ ତେବେ ମିଳିବ ନାହିଁ, ସେ ମଧ୍ୟ ଆପଣ ଦେଖିକି ରଖିଥାନ୍ତୁ। ତ ଏଇସବୁ କ୍ଲିୟର କରିକି ରଖିଥାନ୍ତୁ ଆଉ ଜିନିଷ ପୁରାପୁରି ଓକେ କରିଥାନ୍ତୁ ଆଉ ସୂଚନାକୁ ଆପଣ ଅପେକ୍ଷା କରିଥାନ୍ତୁ କ'ଣ ନୂଆ ନୂଆ ସୂଚନା ଆସୁଛି, ଯାହାକି ରିସେଣ୍ଟଲି ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହୋଇଯିବ, ପ୍ରତ୍ୟେକ ଗାଁ ଗାଁରେ ଆରମ୍ଭ ହୋଇଯିବ ଆପଣଙ୍କର eKYC process, ଯାହାକି କରିନେବାଟା ବାଧ୍ୟତାମୂଳକ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କର ଯେଉଁ ମାନେ ଥିଲେ ଆଶାରେ କି ଜଲ୍ଦି ଜଲ୍ଦି ମିଳିବ, ଆଜ୍ଞା ଜଲ୍ଦି ଜଲ୍ଦି ମିଳିପାରୁନାହିଁ, ଯେହେତୁ ଟିକେ ଲେଟ୍ ହେଉଛି ଏଇସବୁ କାମ କରିବାରେ। ଆଉ ଆପଣମାନେ ମଧ୍ୟ ଜାଣିଗଲେ କ'ଣ ପାଇଁ 20ତମ କିସ୍ତି ଆସିବାରେ ଲେଟ୍ ହେଉଛି। ତ ନିଶ୍ଚିତ ଭିଡ଼ିଓଟି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିନେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ତା ସହିତ ପ୍ରେସ୍ କରିକି ରଖିନେବେ।